ମୁଁ ହଉଛି ଅଳସୁଣୀ ଆଉ କଳିହୁଣୀ। ଆରେ ଦେଖୁଛ କଣ ଶାଶୁମା, ମୁଁ ପରା ତମ ବୋହୁରାଣୀ।
ଆଚ୍ଛା, ମୁଁ ବି ଟିକେ ଟ୍ରାଏ କରିଦିଏ। ଦରକାର ନାହିଁ ତତେ ବନେଇବା ମୋର ବୋହୁରାଣୀ, ତତେ ଦେଖିଲେ ଲାଗୁଛି ତୁ ହେଇଥିବୁ ଡାହାଣିକି ପିଶାଚୁଣୀ।
मार चोद दिए भैया जी आप तो।
ଆଜ୍ଞା, ମୋର କହିବାର କଥା ଯେ ଏ ଯୋଉ ଦେବକନ୍ୟା, ଯାହାକୁ ଆପଣମାନେ ଭଲସେ ଜାଣିଛନ୍ତି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି, ତାକୁ ମୁଁ କ'ଣ ପାଇଁ ଡାହାଣିକି ପିଶାଚୁଣୀ କହୁଛି, ନିହାତି ଆପଣମାନେ ଜାଣିପାରିବେ। ଭିଡ଼ିଓ ତ ଆରମ୍ଭ କରିବି ସତ, କିନ୍ତୁ ତା ଆଗରୁ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ମୋର ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବା ପାଇଁ ପଡ଼ିବ ଆଉ ଲାଇକ୍ ସହିତ ବହୁତ କମେଣ୍ଟ ଆପଣମାନଙ୍କର ଦେବା ପାଇଁ ପଡ଼ିବ ଆଉ ଆପଣମାନଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର ମଧ୍ୟ କରିବା ପାଇଁ ପଡ଼ିବ। ବହୁତ ଦିନ ହେଲା ଭିଡ଼ିଓ ଆସୁନାହିଁ ଜାଣିଛି, କ'ଣ ପାଇଁ ନା ଆପଣମାନେ ଭଲ ପାଇବା ଦେଉଛନ୍ତି କିନ୍ତୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ମୋର ସବୁ କିଛି ଅପଡେଟ୍ ଆପଣମାନେ ମୋ ଇନଷ୍ଟାରେ ପାଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ମୁଁ ଏଠି ଦେଇଦେଇଛି, ଆପଣମାନେ ଇନଷ୍ଟାରେ ଫଲୋ କରନ୍ତୁ, ସବୁ କିଛି ଅପଡେଟ୍ ପାଇବେ। ଲେଟ୍ କରିବାନି, ଯିବା ଡାଇରେକ୍ଟ ଭିଡ଼ିଓକୁ।
चलो।
ଭାଇରାଲ ହେବା ପାଇଁ, ପପୁଲାର ହେବା ପାଇଁ କ'ଣ ମାନେ କ'ଣ କରେ, ସେଟା ଆପଣମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ବାଳ ଅଛି ବାଳ।
ବାଳ ନା।
ଓଡ଼ିଶାରେ କିଛି ଛପରି ଅଛନ୍ତି ଯେଉଁମାନେ କଣ୍ଟେଣ୍ଟ ପାଇଁ ଆଉ ଭାଇରାଲ ହେବା ପାଇଁ କ'ଣ ମାନେ କ'ଣ କରିଦେଉଛନ୍ତି। ଯେମିତିକି ଇଏ ମ୍ୟାଡ଼ାମ ଆମର, ଇଏ ମ୍ୟାଡ଼ାମ ଭାଇରାଲ ହେବା ପାଇଁ କ'ଣ ମାନେ କ'ଣ କହିଦେଉଛନ୍ତି, କ'ଣ ମାନେ କ'ଣ କରିଦେଉଛନ୍ତି, ଯାହାକୁ ଆପଣମାନେ ଦେଉଛନ୍ତି ବହୁତ ସାରା ଭଲ ପାଇବା।
सही पकड़े हैं।
ये है बालू और उधर है गेटी और उधर है सीमेंट। आपका दिल में थोड़ा जगह दे दो, घर बनाएंगे।
ମୋ ଦିଲରେ ଜାଗା ନାହିଁ ବନେଇବା ପାଇଁ ତୋ ପାଇଁ ଘର। ଶଳା, ମୋତେ ବେଳେବେଳେ ଟେନସନ୍ ଲାଗିଯାଏ, କିଏ ହବ ତୋର ସେ ଛତରଖିଆ ବର? ଆଜ୍ଞା, ଓଡ଼ିଶାରେ ମୁଁ ବହୁତ ଛପରି ପାଗିଳି ଏମିତି ଦେଖିଛି, କିନ୍ତୁ ଆ ଭଳି ଛପରି ଅର୍ଦ୍ଧ ପାଗିଳି ମୁଁ ଦେଖିନାହିଁ, ଯୋଉଟାକି ଆପଣମାନେ ନିହାତି ଜାଣିସାରିଥିବେ। ଭାଇରାଲ ହେବା ପାଇଁ, ଆକୁ ପପୁଲାର ହେବା ପାଇଁ ଆର ନିହାତି ପାଗିଳି ଦୋଷ କାଢ଼ିବା ଦରକାର। ଆଉ ହଁ, ଆ ପାଗିଳି ଦୋଷ ପାଇଁ ବେଳେବେଳେ ମୁଁ ତ ଖୁଦ୍ ନିଜେ ଡରିଯାଏ। ଆଉ ରାତିରେ ଯଦି ଆ ଭିଡ଼ିଓ ଦେଖେ, ରାତି ସାରା ମୁଁ ଜମାରୁ ଶୋଇ ତ ପାରେନି। ଭାବେ ଇଏ ପାଗିଳି ସ୍ୱପ୍ନରେ ମୋର ନ ଆସୁ।
मार साले का खोपड़ी तोड़, खोपड़ी तोड़ साले का।
ସବୁବେଳେ ଖୋଲା ମୋର ହୃଦୟର ଗେଟ୍, ତମେ ନହେଲ ନାହିଁ ତମ ସାଙ୍ଗ ସହ କରିଦିଅ ସେଟ୍।
ठीक है, समझ गया।
ଅର୍ଦ୍ଧ ପାଗିଳି ଭାବୁଛି ତାକୁ କେବଳ ଆସେ ସାଏରୀ, ଆମକୁ ଆସେ ନାହିଁ ସାଏରୀ। କ'ଣ ପାଇଁ ନା ଝିଅମାନେ ସବୁବେଳେ ଭାବନ୍ତି ଆମେ ହେଉଛୁ ଆଗରେ, କିନ୍ତୁ ଏଟା ଭୁଲ କଥା। ମୁଁ ଆଜି ପ୍ରମାଣ କରିଦେବି, ପୁଅମାନେ ବି ଆମେ ବି ଅଛୁ ଝିଅମାନଙ୍କ ଆଗରେ।
क्या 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 क्या?
ମୋ ସାଙ୍ଗ ଜମାରୁ ହବ ନାହିଁ ସେଟ୍। କ'ଣ ପାଇଁ ନା ସବୁବେଳେ ତାର ଖୋଲା ଅଛି ପ୍ୟାଣ୍ଟ।
जो पहना है ପଇତା, वो होगा हमारा ଘଇତା।
ଆଜ୍ଞା, ଏ ଅର୍ଦ୍ଧ ପାଗଳିର କଥା ଶୁଣିଲେ ବେଳେବେଳେ ତ ମୁଁ ପାଗଳ ହେଇଯାଏ, କିନ୍ତୁ ଫିର୍ ବି ମୁଁ ପଛଘୁଞ୍ଚା ଦିଏନି। ପୁଅ ଜାତିକୁ ଆଗକୁ ନେବା ପାଇଁ ସବୁବେଳେ ମୁଁ ଆଗରେ ଠିଆ ହେଇଥାଏ। ସେଥିପାଇଁ ତ ଆ କଥାର ଜବାବ ମୁଁ ନିହାତି ଦେବି। ମୋ ପାଖରେ ନାହିଁ ଛିଡ଼ା କନା, ବନେଇବାକୁ ତତେ ମୋ ମାଇକିନା।
जो पहना है ପଇତା, वो होगा हमारा ଘଇତା।
ଶଳା କି हिंदी बे, ये हिंदी बोलतीस ना, हम कुछ नहीं बोल पाइस। ସରି, ଆ ଭିତରକୁ ମୁଁ ପଳେଇଲି। ଆରେ, ଇଏ କ'ଣ ହିନ୍ଦୀ? ଇଏ ହିନ୍ଦୀ ଶୁଣିଲା ପରେ ମୁଁ ସତରେ ଭାବି ପାରୁନି ମୁଁ କୋଉ ଭଳିଆ ହିନ୍ଦୀ କହିବି।
मैं भी तो बहुत बहुत हैरान हो गया ना। हाँ, तो एक महीना बाद यदि कुछ भी नहीं है तो मैं आंटी को फोन करके तुम्हारे साथ बात कर लेगा।
ଯାହାର ଟାଇଟେଲ ଜେନା, ମୁଁ ପରା ତା ମାଇକିନା।
ଆଜ୍ଞା, ତାର ଏ ଭିଡ଼ିଓ ଦେଖି ସାରିଲା ପରେ ଜେନା ଟାଇଟେଲ ମାନଙ୍କ ଭିତରେ ଏବେ ବାଡ଼ିଆ ଗୋଳ ଲାଗିଛି, ଗଣ୍ଡଗୋଳ ଲାଗିଛି, ଝଗଡ଼ା ଲାଗିଛି ଆକୁ ବନେଇବା ପାଇଁ ତାର ମାଇକିନା। କିନ୍ତୁ ମୁଁ ବୁଝିପାରେନି ଆକ୍ଚୁଆଲି କ'ଣ ଅଛି ୟା ପାଖରେ, ଯିଏକି ଜେନା ଟାଇଟେଲ ବାଲା ଲାଗିଛନ୍ତି ଆକୁ ବନେଇବା ପାଇଁ ତାଙ୍କ ମାଇକିନା। କିନ୍ତୁ ଯେଉଁମାନେ ଭାବୁଛନ୍ତି ତାଙ୍କୁ ବନେଇବା ପାଇଁ ଆକୁ ମାଇକିନା, ମୁଁ ତ ଗୋଟେ ପଦ କଥା ତାଙ୍କୁ କହିବି।
क्या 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 क्या?
ଆଜ୍ଞା, ମୋ ନାଁ ବି ବିଜୟ ଜେନା। ମୁଁ କ'ଣ କରିବି, ନାଁଟା ତ ରହିଛି। ହଉ, କଥାଟା ଆଗକୁ ବଢ଼ିବା। ଆଜ୍ଞା, ମୋ ନାଁ ବି ବିଜୟ ଜେନା, କିନ୍ତୁ ମୋତେ ଦରକାର ନାହିଁ ଆ ଭଳି ମାଇକିନା। କ'ଣ ପାଇଁ ନା ମୋତେ ଦେଖିଲେ ଲାଗେ ଇଏ ବେଳେ ବେଳେ ପୁତୁନା। ସେଥିପାଇଁ ତ ଇଚ୍ଛା ହୁଏନି ମୋତେ କରିବା ପାଇଁ ଆ ସହ।
ତାକତୁନା ତାକତୁନା।
बड़ा हरामी हो बेटा।
ହଁ, ଯେଉଁମାନେ ବି ଟାଇଟେଲ ଜେନା ଅଛି, ଜମାରୁ ଝଗଡ଼ା ମାଡ଼ଗୋଳ ହୁଅନ୍ତୁନି। କ'ଣ ପାଇଁ ଆକୁ ମାଇକିନିଆ ବନେଇବା ପାଇଁ ଆଉ ଆପଣମାନେ ଆର ଘଇତା ହେବା ପାଇଁ ପାଗଳ ହେବା ପାଇଁ ପଡ଼ିବ। ଆଉ ଇଏ ଅର୍ଦ୍ଧ ପାଗଳି କି ମୋର ହାତେ ମାପି ଗୋଟେ ଆଙ୍ଗୁଳିରୁ ଦୂରରୁ ଜୁହାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଭିଡ଼ିଓ ସରେଇବା। ଆଉ କାହା ପାଇଁ ଏଟା ଭିଡ଼ିଓ ସେମିତି ବନାଇ ନଥିଲା, ବାସ୍ ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନେଇଥିଲି। ତ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ନିହାତି ଲାଷ୍ଟରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାପରେ କେଉଁ ଭଳି ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ହଁ, ସବୁକିଛି ମୋର ଅପଡେଟ୍ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଏଇଠି ନାଁ ଅଛି, ଆପଣମାନେ ସେଇଠି ପାଇପାରିବେ ମୋର ସବୁକିଛି ଅପଡେଟ୍, ଆଉ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।